ସ୍ତ୍ରୀ ଲୋକର ଗୋଟେ ପ୍ରତିମା ଯଦି କାଠରେ ବି ହେଇଥାଏ, କାଠର ଗୋଟିଏ ସ୍ତ୍ରୀ ଲୋକର ପ୍ରତିମା ହେଇଛି, ବ୍ରହ୍ମଚାରୀ ମାନେ, ବାନପ୍ରସ୍ଥୀ ମାନେ, ତମେ ସେଇ କାଠ ଯୁବତୀର, କାଠର ଯୋଉ ସ୍ତ୍ରୀ ଲୋକ, ତାର ପାଦକୁ ମଧ୍ୟ ଛୁଇଁବ ନାହିଁ। କଠୋର ଅନୁଶାସନ ବ୍ରହ୍ମଚର୍ଯ୍ୟ ପାଳନ କରିବାକୁ ହବ। କାରଣ କରିନିଆ ଅଙ୍ଗ ସାଙ୍ଗତଃ, ଗୋଟେ ହାତୁଡ଼ିକି ରଖିଲେ ହାତୀ ଆସି ଖାଲରେ ପଡ଼େ, ସେମିତି ଏଥିରେ ଯୁବତୀର ପାଦକୁ ଛୁଉଁ ଛୁଉଁ ବିକାର ଆସିଯାଇପାରେ। ତେଣୁ ବ୍ରହ୍ମଚାରୀ ମାନେ ଏ ଯୁବତୀର ପାଦକୁ ତମେମାନେ ଛୁଇଁବ ନାହିଁ। ଏତେ କଠୋର ନିୟମ ହେଇଗଲା। ବହୁତ ଦିନ ଚାଲିଗଲା। ଦିନେ ଗୋଟେ ଭଲ ପଢୁଥିବା ଛାତ୍ର ତା ସାଙ୍ଗରେ ଦି ଜଣ ଯାକ କାଠ ପାଇଁ ଯାଇଛନ୍ତି। ଗୁରୁକୁଳରେ ତ ସବୁ ନିୟମ ଅଛି, ସେଇଆ ପାଣି ଆଣିବ, କାଠ ଆଣିବ, ସବୁ କିଛି ଯୋଗାଡ଼ କରିବ। ତ ଯାଉ ଯାଉ ଦେଖିଲେ ସେମାନେ ଗୋଟେ ଝିଅଟିଏ ନଈ ଏପଟେ ବସି କାନ୍ଦୁଛି, ଯୋଉପଟେ ମାନେ କାଠ ସଂଗ୍ରହ କରୁଛନ୍ତି। ଏମାନେ ଯାଇ ପଚାରିଲେ, କଣ ହେଲା ମା, କାହିଁ କାନ୍ଦୁଛ? ନା, ହଠାତ୍ ମୁଁ ଏପଟକୁ ଆସିଥିଲି ଫଳମୂଳ ସଂଗ୍ରହ କରିବା ପାଇଁ, ହଠାତ୍ ନଈରେ ପାଣି ଆସିଗଲା, ମୁଁ ଆଉ ଯାଇପାରୁନି, ତେଣୁ ମତେ କେମିତି ଫେରିବାକୁ ହବ ମୁଁ ପହଁରା ଜାଣିନାହିଁ, ଘରେ ବିକଳ ହଉଥିବେ, ବ୍ୟସ୍ତ ହଉଥିବେ, ମତେ ଯିବାକୁ ପଡ଼ିବ। କୌଣସି ଉପାୟ ନ ପାଇ ଭଲ ପଢୁଥିବା ଛାତ୍ରଟି ଗୋଟେ ଉପାୟ ଚିନ୍ତା କଲା। କହିଲା, ତତେ ଯଦି ପହଁରା ଆସୁନି, ଗୋଟେ କାମ କରିବି, ମୋ ପିଠିରେ ଲାଉ ହେଇପଡ଼େ, ମୁଁ ତତେ ନଈ ପାରି କରେଇଦେବି। ତ ପିଲାଟି କଣ କଲା, ନଈ ପାରି ତାକୁ ଆରପଟେ କରେଇଦେଲା, ତାକୁ ନେଇକି ଛାଡ଼ିଦେଲା। ସେ ଝିଅ ତାର ଗଲା। ଆଉ ଯୋଉ ସାଙ୍ଗଟି ତାର ଥିଲା, ସିଏ ତ ଛାଡ଼ିଦେଲା, ଗଲା, ସେ ଝିଅ ସେପଟକୁ ଗଲା। ଏଇ ଯୋଉ ପିଲାଟି ଥିଲା, ଇଏ 4-5 ଦିନ କାଳ ଖାଲି ଗୁରୁଙ୍କ ପାଖେ ପାଖେ ଆସି ବୁଲିଲା, କହିବ ବୋଲି ଯେ ଆପଣ ତ କହିଦେଲେ ଝିଅର ପାଦ ବି ଛୁଇଁବନି, ଇଏ ତ ତାକୁ ଲାଉ କରିକି ନେଲା, କଣ ଶିଖେଇଲେ? ଏଇ କଥାଟା କହିବ ବୋଲି ଗୁରୁଙ୍କ ପାଖେ ପାଖେ 4-5 ଦିନ ବୁଲିଲା। ଗୁରୁ ଆଉ ତାକୁ କିଛି ସୁବିଧା କରିଦେଲେନି। ପଞ୍ଚମ ଦିନ ତାକୁ ଗୁରୁ ପଚାରିଲେ, କଣ କହିବୁ କି? କଣ ବୁଲୁଛ ଖାଲି ପାଖେ ପାଖେ, କଣ ହେଇଛି କଣ? ନା ଆଜ୍ଞା, ଜାଣିଛନ୍ତି ଆପଣଙ୍କ ପ୍ରିୟ ଶିଷ୍ୟ ଝିଅଟାକୁ ଲାଉ କରିକି ପିଠିରେ ବସେଇକି ନଈ ପାରି କରେଇଲା। ଗୁରୁ ପଚାରିଲେ, କଣ ହେଲା, ସେ ଝିଅ ଆରପଟେ ପଳେଇଲା ନା ଅଛି? ନା ନାଇଁ, ସେପଟେ ଛାଡ଼ିଦେଲା, ସିଏ ପଳେଇଲା। ଗୁରୁ କହିଲେ, ଶୁଣୁ, ସେ ଝିଅ ତ ତା ପିଠିରେ ଲାଉ ହେଲା, ସିଏ ପଳେଇଲା, ତୋ କାନ୍ଧରେ କିନ୍ତୁ 5 ଦିନ ହେଲା ସେ ଝିଅ ସବାର ହେଇଛି, ସିଏ ଓହ୍ଲଉନି ମୋଟେ। ଇଏ ଦ୍ୱିତୀୟ ପ୍ରକାରର ମଣିଷ, ଯେଉଁମାନଙ୍କ ପ୍ରକୃତି ଅନୁସାରେ, ସ୍ୱଭାବ ଅନୁସାରେ। ଆମେ ଏଇ କଥାକୁ ଯେତେବେଳେ ଶୁଣିବା, ତେଣୁ ଭାଗବତ ଆମର ପ୍ରତିପାଦ୍ୟ ବିଷୟ। ଆଜ୍ଞା,
କାନ କୁହା ଲୋକ।
ନମୋ ନମସ୍ତେସ୍ତୁ ଋଷଭାୟ ସାତ୍ୱତାଂ ବିଦୂର କାଷ୍ଠାୟ ମୁହୁର୍ଯୋଗିନାଂ ନିରସ୍ତ ସାମ୍ୟାତିଶୟେନ ରାଧସା ସ୍ୱଧାମନି ବ୍ରହ୍ମଣି ରଂସ୍ୟତେ ନମଃ। ଏ ଶ୍ଲୋକଟି ଭାଗବତର। ଇଏ ଭଗବାନ କୃଷ୍ଣଙ୍କ ପାଇଁ, ମହାପ୍ରଭୁ ଜଗନ୍ନାଥଙ୍କ ପାଇଁ, ଜଗତର ସମସ୍ତ ଦେବାଦେବୀଙ୍କ ପାଇଁ ଏ ଶ୍ଲୋକଟି ଲେଖା ହେଇଛି। ଏଥିରେ ଗୋଟେ ଏତେ ସୁନ୍ଦର କଥା ଏଥିରେ କୁହାହେଇଛି। ନମୋ ନମସ୍ତେସ୍ତୁ ଋଷଭାୟ ସାତ୍ୱତାಂ। ସାତ୍ୱତ କହିଲେ ଭକ୍ତ, ଅନୁଗତ, ଶରଣାଗତ, ଯେଉଁମାନେ ପ୍ରଭୁ ପ୍ରେମରେ ନିମଗ୍ନ, ସେଇମାନେ ସାତ୍ୱତ ପ୍ରେମୀ। ଏଇ ସାତ୍ୱତ ମାନଙ୍କ ପାଇଁ, ଭକ୍ତମାନଙ୍କ ପାଇଁ, ଅନୁଗତ ମାନଙ୍କ ପାଇଁ ଯିଏ ଋଷଭ, ଋଷଭ ଶବ୍ଦର ଅର୍ଥ ହଉଛି ପାଳନ ପୋଷଣକାରୀ। ଭକ୍ତମାନଙ୍କର ସମସ୍ତ ଦାୟିତ୍ୱ ଯେଉଁ ମହାପ୍ରଭୁ ବହନ କରନ୍ତି, ମୁଁ ତାଙ୍କୁ ନମସ୍କାର କରୁଛି। ବିଦୂର କାଷ୍ଠାୟ ମୁହୁଃ କୁଯୋଗିନାମ। କୁଯୋଗୀ କହିଲେ ଯେଉଁମାନେ ଉଦ୍ୟମହୀନ ଲୋକ, ପ୍ରଯତ୍ନ କରନ୍ତି ନାହିଁ, କୌଣସି କାମରେ ତାଙ୍କର ପ୍ରଯତ୍ନ ନାହିଁ, ଇଚ୍ଛା ନାହିଁ, ଉଦ୍ୟମ ନାହିଁ, ସମ୍ପୂର୍ଣ୍ଣ ଅଳସୁଆ। ଭାଗବତ ତ ଛତ୍ରେ ଛତ୍ରେ ଗୋଟେ ସୁନ୍ଦର କଥା ଲେଖା ହେଇଛି। କଳିଯୁଗରେ ଏମିତି ଲୋକ ଅଛନ୍ତି ଯେ ଏଇ ତିନୋଟି ଚାରୋଟି କଥା ଛାଡ଼ିଦବ, ସେ ମଣିଷ ହେଇଯିବ। ଆପଣ ଜାଣନ୍ତି ଭାଗବତ ସେ କଥାକୁ, ପ୍ରଥମ ସ୍କନ୍ଧର ଏଇ କଥା, ମନ୍ଦା ସୁମନ୍ଦ ମତୟାଃ ମନ୍ଦ ଭାଗ୍ୟାଃ ଉପଦ୍ରୁତା। ମନ୍ଦ ମାନେ ଅଳସୁଆ, ସୁମନ୍ଦମତି ଯେଉଁମାନଙ୍କର ବୁଦ୍ଧି ଅତି ନୀଚ, ମନ୍ଦ ଭାଗ୍ୟ ଯେଉଁମାନଙ୍କର ଭାଗ୍ୟ।
ଉପଦ୍ରୁତ, ରୋଗ ଶୋକ ସଂସାର ଜଞ୍ଜାଳରେ ଯେଉଁମାନେ ଉପଦ୍ରୁତ, ଏଇମାନେ ଭଗବାନଙ୍କ କଥା କରିବା ଭାରି କଷ୍ଟକର ହେବ ସେମାନଙ୍କ ପାଇଁ। ଏତିକି ଛାଡ଼ିଦେଲେ ଭଗବାନ ଆସିଯିବେ। ତ ଏଇ କଥା ଏଇଠି କୁହାଗଲା, କୁଯୋଗୀ ମାନେ ଯେଉଁମାନେ ଉଦ୍ୟମହୀନ ଲୋକ, ଯେଉଁମାନେ ପ୍ରଯତ୍ନ କରନ୍ତି ନାହିଁ କୌଣସି କଥାରେ, କର୍ମସୁ କୌଶଳ, କର୍ମ କରିବାର କୁଶଳତା ତାଙ୍କୁ ଜଣା ନାହିଁ, କେମିତି କଲେ ହବ ଇଏ କୁଶଳତା ତାଙ୍କୁ ଜଣା ନାହିଁ, କୁଶଳତା ତାଙ୍କୁ ଜଣା ନାହିଁ, ସେଇମାନଙ୍କ ପାଇଁ ବିଦୂର କାଷ୍ଠାୟ, କାଷ୍ଠ କହିଲେ ଦିଗ ବା ମାର୍ଗ, ପଥ, ଭଗବାନଙ୍କୁ ପାଇବାର ଅନୁଭୂତି ଯୋଉ ଅନୁଭବରେ ଭଗବାନ ଆସନ୍ତି, ଏଇ ଅନୁଭୂତିଟା ସେଇମାନଙ୍କର ହୁଏନି। କାହାର ହୁଏନି? ଯେଉଁମାନେ ଉଦ୍ୟମହୀନ ଲୋକ, ଯେଉଁମାନେ ପ୍ରଯତ୍ନ କରନ୍ତି ନାହିଁ, ଯେଉଁମାନେ ମନ୍ଦଭାଗ୍ୟ, ମନ୍ଦ ଅଳସୁଆ, ଉପଦ୍ରୁତା, ଏଇମାନଙ୍କୁ ଇଏ ବାଗା ଆସେ ନାହିଁ। ତେଣୁ ଭଗବାନଙ୍କର ଅନୁଭୂତି ବିଦୂର କାଷ୍ଠା, ସେଇମାନଙ୍କ ପାଇଁ ବହୁତ ଦୂର।
ବିଦୁର ମାନେ ବହୁତ ଦୂର।
ବିଦୂର, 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 ହଁ, ଏଇମାନଙ୍କ ପାଇଁ ବହୁତ ଦୂର।
ବିଦୁର।
ଭଗବାନଙ୍କ ଅନୁଭୂତିରେ ଆଣିବା ଭଗବାନଙ୍କୁ ତାଙ୍କ ପାଇଁ ବହୁତ ଦୂର। ନିରସ୍ତ ସାମ୍ୟାତିଶୟେନ ରାଧସା, ରାଧସା ଯେଉଁ ଆରାଧ୍ୟ ପୁରୁଷ, ଶ୍ରୀକୃଷ୍ଣ ହୁଅନ୍ତୁ, ମହାପ୍ରଭୁ ଜଗନ୍ନାଥ ହୁଅନ୍ତୁ କିମ୍ବା ଯେକୌଣସି ଦେବାଦେବୀ ହୁଅନ୍ତୁ, ଆରାଧ୍ୟ ପୁରୁଷଙ୍କ ପାଖରେ, ବିଶେଷ କରି ଆମେ ଯାହାକୁ ଜଗନ୍ନାଥଙ୍କୁ ପରବ୍ରହ୍ମ ବୋଲି ମାନି ନେଇଛେ, ଯେଉଁ ଆରାଧ୍ୟ ପୁରୁଷଙ୍କ ପାଖରେ ଦୁଇଟି ଜିନିଷ ନିରସ୍ତ ହେଇଛି, ପରାହତ ହେଇଛି, ସେ ଦୁଇଟି ଜିନିଷ କଣ? ଗୋଟେ ସାମ୍ୟ ଆଉ ଗୋଟେ ଅତିଶୟ। ସାମ୍ୟ ଶବ୍ଦର ଅର୍ଥ ସମାନ, ଅତିଶୟ ଅର୍ଥ ବଡ଼। ମହାପ୍ରଭୁଙ୍କ ଠାରୁ ତାଙ୍କ ସମାନ କେହି ଆଉ ନାହିଁ। ଦୁଇଟି ଜିନିଷ, ସମାନତା ଆଉ ଉଚ୍ଚତା। ସମାନ କେହି ତାଙ୍କ ସାଙ୍ଗରେ ନୁହଁ କି ତାଙ୍କଠାରୁ ଆଉ କେହି ବଡ଼ ନାହାନ୍ତି ସଂସାରରେ। ତେଣୁ ନିରସ୍ତ ସାମ୍ୟାତିଶୟେନ, ସାମ୍ୟ ନୁହନ୍ତି କି ଅତିଶୟ ନୁହନ୍ତି। ଯେଉଁ ମହାପ୍ରଭୁଙ୍କର କେହି ସମାନ ନାହାନ୍ତି, ତାଙ୍କଠାରୁ କେହି ବଡ଼ ବି ନାହାନ୍ତି, ସେ ମହାପ୍ରଭୁଙ୍କୁ ମୋର ଆଭୂମ ପ୍ରଣାମ। ସ୍ୱଧାମନି ବ୍ରହ୍ମଣି ରଂସତେ ନମଃ। ସ୍ୱୟଂ ପରବ୍ରହ୍ମ ନିଜ ନାମରେ ଧାମ କରି, ସ୍ୱୟଂ ପୁରୁଷୋତ୍ତମ, ତାଙ୍କ ନାଁରେ ତାଙ୍କ ଧାମ ପୁରୁଷୋତ୍ତମ, ଯିଏ ସ୍ୱୟଂ ରମଣ କରନ୍ତି, ରମଣ ଅବତାର କରନ୍ତି, ବୈଭବରେ କରନ୍ତି, ଅର୍ଚ୍ଚାରେ କରନ୍ତି, କିନ୍ତୁ ସ୍ୱୟଂ ରମଣ କରିବା କେବଳ ଆମମାନଙ୍କ ପାଖରେ ଦେଖାଯାଏ। ଯେଉଁ ମହାପ୍ରଭୁ, ଯେଉଁ ଆରାଧ୍ୟ ପୁରୁଷ ନିଜ ନାମରେ ଧାମ କରି ପରବ୍ରହ୍ମ ହେଲେ ବି ସ୍ୱୟଂ ରମଣ କରନ୍ତି, ତାଙ୍କୁ ଭୂୟୋପି ଭୂୟୋପି ପୁନଃ ନମସ୍ତେ। ସେଇ ମହାପ୍ରଭୁଙ୍କୁ ମୋର ବାରମ୍ବାର ବାରମ୍ବାର ପ୍ରଣାମ। ଏ ଶ୍ଲୋକଟି ଭାଗବତ। ଭାଗବତ ପଢୁଥିଲା ବେଳେ ଅନେକ ସମୟରେ ବହୁତ ଶଙ୍କା ଆସେ। ମାନେ ଆମେ ଭାଗବତକୁ ଯେତେ ସହଜ ବୋଲି ଭାବିବା ସେତିକି ସହଜ ସେ। ଯୋଉଦିନ ଚାନ୍ଦବାଲିରେ ବସିବେ, ଚାନ୍ଦବାଲି ମାନେ ଗୋଟେ କିଟିମିଟିଆ ଭାତରେ ସେ ସେମିତି ଦୂରେଇ ଯିବ। ତେଣୁ ଭାଗବତକୁ ଏତେ ଗୂଢ଼ତର ଭାବରେ ନ ଭାବି ସମ୍ପୂର୍ଣ୍ଣ ଭାବରେ ଗୋଟେ ବୁଝିଲା ଭଳି ଭାଷାରେ, ଆମେ ଜାଣିଲା ଭଳି ଭାଷାରେ ଭାବରେ ତାକୁ ବୁଝିବାକୁ ହବ। କାରଣ ଅନେକ ଏମିତି ପଦ ଅଛି ଯାହାକୁ ଆଜି ପର୍ଯ୍ୟନ୍ତ ମଧ୍ୟ ଅଚିହ୍ନା। ଗାଁ ଗହଳିରେ ତ ଅନେକ କଥା ଶୁଣିବାକୁ ମିଳେ। ସେଥିରୁ ବୟସ ତୃତୀୟ ପ୍ରାପତେ ବନେ ଚଳିବ ତପ ଅର୍ଥେ, ପତ୍ନୀ ନିବାସୀ ପୁତ୍ର ନିବେଶୀ ପତ୍ନୀ ପାଶେ ଅଥବା ଚଳିବ ସନ୍ନ୍ୟାସେ। ୟାର ଆଜି ପର୍ଯ୍ୟନ୍ତ ସମାଧାନ ମଧ୍ୟ ହେଇପାରିଲା ନାହିଁ। ପୁତ୍ର ନିବେଶୀ ପତ୍ନୀ ପାଶେ, ପୁତ୍ରକୁ ପତ୍ନୀ ପାଖରେ ନିବେଶ କରି ନା ପତ୍ନୀ କି ପୁତ୍ର ପାଖରେ ନିବେଶ କରି, ଏଇ ଦିଟା ଅଲଗା କରିଦେଲା। ଗୋଟେ ଶବ୍ଦ ଅଥବା, ଅଥବା ଶବ୍ଦର ଅର୍ଥ କିମ୍ବା, ୟା କରିବ ଅଥବା ଏୟା କରିବ। ତେଣୁ ବୁଝି ହେଲା ନାହିଁ କିଏ କାହାକୁ, ପୁଅ ମାର ଦାୟିତ୍ୱ ନବ ନା ମା ପୁଅର ଦାୟିତ୍ୱ ନବ। ଖାଲି ସେତିକି ନୁହଁ, ଯଦି ସ୍ତ୍ରୀ କି ସାଙ୍ଗରେ ନେଇକି ଯିବ, ପତ୍ନୀ କି ସାଙ୍ଗରେ ନେଇକି ଯିବ, ତାହେଲେ ପୁଅକୁ ପତ୍ନୀ ଟିଏ ଦବ। ତାମାନେ ପତ୍ନୀ ଶବ୍ଦର ଦ୍ୱିତୀୟ ଅର୍ଥ ଏଠି ଆସେ, ପୁଅକୁ ପତ୍ନୀ ଟିଏ ଦେଇକି ଯିବ, କାରଣ ସିଏ ଫେରେ ଘର ସଂସାର କରିବ ନା ନାହିଁ। ତେଣୁ ଏମିତି ଭାଗବତରେ ଏତେ କିଟିମିଟିଆ କଥା ଆସେ ଯୋଉଥିରେ ପଶିଗଲେ ବହୁତ ହଇରାଣ ହେବାକୁ ପଡେ। ତେଣୁ ଆମେ ଯେତିକି ପଢିବା, ଯେତିକି ବୁଝିବା, ଭାଗବତକୁ ସର୍ଫେସଲି ଭାଇ କହୁଥିଲେ, ଭାଗବତର ବିଷୟ ଆଜି ଆଲୋଚନା ନ କରି ତାର ଗୋଟେ ସାର ଅର୍ଥାତ୍ ଭାଗବତଟା କଣ, ଆମେ ସେତିକି କେବଳ ଖୁବ କମ ସମୟ ଭିତରେ ତାକୁ ଟିକେ ସମେତ ଆଲୋଚନା କରିବା, ସେତିକି କଥା। ଭାଗବତର ଗୋଟେ ଟୀକାରେ ଗୋଟେ ବଢିଆ କଥା ଲେଖା ହେଇଛି, ଅଦୃଢଂ ଚ ହତଂ ଜ୍ଞାନಂ ପ୍ରମାଦେନ ହତଂ ଶ୍ରୁତಂ ସନ୍ଦିଗ୍ଧୋ ହି ହତୋ ମନ୍ତ୍ର ବ୍ୟଗ୍ରଚିତ ହତୋ ଜପ। ଏ ଟୀକାଟି ମୁଁ ଯୋଉଥିରୁ କହୁଛି, ଏ ଟୀକା ହଉଛି ସୁବୋଧିନୀ। ସୁବୋଧିନୀ ମାନେ ଆଚାର୍ଯ୍ୟ ବଲ୍ଲଭାଚାର୍ଯ୍ୟଙ୍କର ଟୀକାରେ ଇଏ କଥା ଲେଖା ହେଇଛି। ସିଏ ଗୋଟେ ଭଲ କଥା କହିଲେ, ଯାହା ଆମେ ଶୁଣୁଛେ, ଯାହା ଆମର ଜ୍ଞାନ ଅଛି, ତା ଉପରେ କେତେ ନିଷ୍ଠା ରହିବା ଦରକାର, କେତେ ଗାଢ଼ତା ରହିବା ଦରକାର। ବଲ୍ଲଭାଚାର୍ଯ୍ୟ କହିଲେ ଅଦୃଢଂ ଚ ହତଂ ଜ୍ଞାନମ, ଏମିତି ସଂସାରରେ କେହି ଜୀବ ନାହିଁ ଯାହାର ଜ୍ଞାନ ନାହିଁ। କିନ୍ତୁ ଯେଉଁ ଜୀବର ତା ନିଜ ଜାଣିଥିବା ଜ୍ଞାନ ଉପରେ ଦୃଢତା ନାହିଁ, ନା ମୁଁ ଯାହା ଜାଣିଛି ତାହା ଠିକ, ମୁଁ ଯାହା ଜାଣିଛି, ମୋର ଯେତିକି ଜ୍ଞାନ ଅଛି ତାହା ଠିକ, ଯେ ଏତିକି ଦୃଢତା ନିଜ ଜ୍ଞାନ ଉପରେ ରଖିପାରିଲା ନାହିଁ, ତାର ଜ୍ଞାନ ହତ ହେଇଗଲା, ତା ଜ୍ଞାନ ଭଣ୍ଡୁର ହେଇଗଲା। ତାମାନେ ସିଏ ବି ଗୋଟେ ଦ୍ୱନ୍ଦ୍ୱରେ ପଡ଼ିଛି, ଏଇଟା ଠିକ ତ, ଏଇଟା ଠିକ ତ, ଏମିତି କରିବା ଉଚିତ ତ, ସେମିତି ଶୁଣିଥିଲେ ଭଲ ହେଇଥାନ୍ତା ତ। ଜ୍ଞାନ ନିଜର ଅଛି, ତା ଉପରେ ଦୃଢତା ନାହିଁ, ତେଣୁ ସେ ଜ୍ଞାନ ହତ ହେଇଗଲା। ଅଦୃଢଂ ଚ ହତଂ ଜ୍ଞାନମ, ଜ୍ଞାନ ଉପରେ ଦୃଢତା ନଥିଲେ ଜ୍ଞାନ ହତ ହେଇଯାଏ। ପ୍ରମାଦେନ ହତଂ ଶ୍ରୁତମ, ଶୁଣୁଛ, ଶୁଣିବା ବେଳେ ଯଦି ପ୍ରମାଦ ଆସିଲା, ଆମେ ଏଇଠି ବସିଛେ, ବାହାରକୁ ଯିବା ପରେ ଯଦି ପଚାରିଲା ଆଜି କଣ କଣ ସବୁ ଶୁଣୁଥିଲେ କି, ଆମେ କଣ କଥା ହଉଥିଲେ, ହଁ ମ ସେଇ ଭାଗବତ କଥା କଣ କହୁଥିଲେ, ସରିଗଲା କଥା। ଶୁଣିବାର ଯଦି ପ୍ରମାଦ ଆସିଲା, ଶୁଣିବାଟା ଯଦି ଶୁଣିବା ପରି ନହେଲା, ବୁଝି ନହେଲା କିମ୍ବା ବୁଝେଇ ନହେଲା, ଦୁଇଟି କଥା, ବୁଝେଇ ନହେଲା କିମ୍ବା ବୁଝି ନହେଲା, ତେବେ ସେ ଶୁଣିବାଟା ବ୍ୟର୍ଥ ହେଇଗଲା, ସମ୍ପୂର୍ଣ୍ଣ ଶୁଣିବା ବ୍ୟର୍ଥ ହେଇଗଲା। ପ୍ରମାଦେନ ହତଂ ଶ୍ରୁତମ, ଶୁଣିବା ହଉଛି, ଶୁଣିବା ଉପରେ ଯଦି ପ୍ରମାଦ ଆସିଗଲା, ଭ୍ରମ ଆସିଗଲା, ଠିକ ବୁଝି ନହେଲା, ତାହେଲେ ସିଏ ଶୁଣିବା ମଧ୍ୟ ହତ ହେଇଗଲା। ସନ୍ଦିଗ୍ଧ ହି ହତ ମନ୍ତ୍ର, ମନ୍ତ୍ର ଅଛି, ତା ଉପରେ ଯୋଉଦିନ ସନ୍ଦେହ ଆସିଯିବ, ମନ୍ତ୍ର ଆଉ କାମ କରିବ ନାହିଁ, ଆଦୌ କାମ କରିବ। ଖାଲି ମନ୍ତ୍ର ସଂସ୍କୃତରେ ନଥାଏ, ସବୁ ଭାଷାରେ ମନ୍ତ୍ର ଅଛି। ଓଡ଼ିଆରେ ଗୋଟେ ଗାଁ ଗହଳିରେ ମାଇପି ସ୍ତ୍ରୀ ଲୋକ ସବୁ ଗୋଟେ ମନ୍ତ୍ର ପଢନ୍ତି, କୋଉଠି କାଟି ହେଇଗଲା, ରକ୍ତ ବାହାରିଲା, ରକ୍ତ ବହି ଝିରି ଝିରି, ରକ୍ତ ବହି ଫିରି ଫିରି, ରକ୍ତ ରହୁ ରକ୍ତ ରହୁ, ରହୁ ରହୁ ବୋଲି କାହାର ଆଜ୍ଞା, ଈଶ୍ୱର ପାର୍ବତୀଙ୍କର କୋଟି କୋଟି ଆଜ୍ଞା। ଖାଲି ତିନିଥର ଫୁଙ୍କିଦେଲେ ରକ୍ତ ବନ୍ଦ ହଉଥାଏ। କିନ୍ତୁ ଯେଉଁଦିନ ସନ୍ଦେହ ଆସିଯିବ, ଏଇଟା କଣ ଗୋଟେ ମନ୍ତ୍ର, ଏଥିରେ ପୁଣି ରକ୍ତ ବନ୍ଦ ହେଇଯିବ, ଆଉ ହବନି, ଆଉ ବନ୍ଦ ହବନି। ତେଣୁ ଯୋଉଦିନ ମନ୍ତ୍ର ଉପରେ ସନ୍ଦେହ ଆସିଗଲା, ରାମଦେବ ବାବା ଥିଲେ ହିମାଳୟ, ଏଇ ଆମ ପତଞ୍ଜଳି ରାମଦେବ ନୁହନ୍ତି, ଯୋଗୀ ରାମଦେବ, ସିଏ ଥରେ ଯଜ୍ଞ କରିବା ପାଇଁ ଜଣେ ଶିଷ୍ୟକୁ ପଠେଇଲେ, ଗୋଟେ ଶିମିଳି ଗଛରେ ମହୁ କରିଛି ବସା, ଶିମିଳି ଗଛ ତ କଣ୍ଟା, ସେଥିରେ ପୁଣି ମାଛି ଅଛନ୍ତି ବହୁ, ମାରିଦେବେ। ତେଣୁ ତମେ ଯିବ, ସେ ଗଛକୁ ମୁଣ୍ଡିଆ ମାରିବ, କହିବ ରାମଦେବ ବାବା କହିଛନ୍ତି ସଂସାରର ହିତ ପାଇଁ ମହୁ ଦରକାର, ଯଜ୍ଞ ହବ, ତେଣୁ କଣ୍ଟା ମାନେ ତମେ ସବୁ ନିସ୍ତେଜ ହେଇଯା, ମହୁମାଛି ମାନେ ତମେ ଉଡ଼ିଯା, ମୁଁ ନେଲା ପରେ ପୁଣି ଆସିକି ରହିବ। ଇଏ ଗଲେ ସେଇଆକୁ ଗଲେ, ଶିମିଳି ଗଛକୁ କୁଣ୍ଢେଇ ଧରିଲେ, କହିଲେ କଣ୍ଟା ସବୁ ନିସ୍ତେଜ ହେଇଯା, କଣ୍ଟା ସବୁ ଆପେ ଆପେ ମରିଗଲା, ମାଛି ସବୁ ଉଡ଼ିକି ପଳେଇଲେ। ଶିଷ୍ୟ ନେଲା ରାମଦେବ ବାବାଙ୍କୁ ମହୁ ଦେଲା, ତାର କିନ୍ତୁ ବଡ ସନ୍ଦେହ ଆସିଗଲା, ଇଏ ବାବା ବଡ ଠକ, ଇଏ ଭାବିଛି ଯେ ଆମେ ସବୁ ପଛରେ ମହୁ ନେଇଯିବୁ, ସେଇଥିପାଇଁ ଆମକୁ ଇଏ ଗୋଟା ମନ୍ତ୍ର ଶିଖେଇଲା ଭଳିଆ କହିଲା ଏ ଗଛ କଣ୍ଟା ନିସ୍ତେଜ ହେଇଯା, ମହୁମାଛି ପଡ। ବାବା ନ ଜାଣିକି ପୁଣି ଦିନେ ଗଲା, କହିଲା ଆଜି ତ ମହୁ ନେଇଯିବି ବାବା, ଆଉ ହବ ଯେ ଦବ ସେଠୁ ବସି। ତେଣୁ କଣ କଲା ସେ ଗଛରେ ଯେମିତି ସେ ଗଛ ପାଖକୁ ଯାଇଛି, ହଠାତ୍ କୁଣ୍ଡଉ କୁଣ୍ଡଉ ଗଛରେ କଣ୍ଟା ତା ଦେହ ସାରା ପଡ଼ିଗଲା। ମାଛି ମାନେ ଏମିତି ଆକ୍ରମଣ କଲେ ଯେ ମାଛି ଗୁଡା ମାରି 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 ନେଇକି ରାମଦେବ ବାବାଙ୍କ ପାଖରେ ପକେଇଦେଲେ ତାକୁ। ତେଣୁ ଯେଉଁଦିନ ସନ୍ଦେହ ଆସିବ ମନ୍ତ୍ର ଉପରେ, ସେଦିନ ମନ୍ତ୍ର ଆଉ କାମ ଦବନି। ବ୍ୟଗ୍ରଚିତ ହତୋ ଜପ, ଜପ କରୁଛ, ଯୋଉ ଜପ ହଉ, ଉପାଂଶୁ ହଉ, ମାଳାରେ ହଉ କିମ୍ବା ବାଚିକ ମାନେ କାୟିକ ଯେମିତି ହଉ, ଯୋଉ ଜପ ମନରେ ମନରେ ହଉ, ମାଳା ଧରିକି ହଉ କିମ୍ବା ନାମ ଉଚ୍ଚାରଣ କରି ହଉ, ଯଦି ଜପ କରୁଥିଲା ବେଳେ ଚିତ୍ତ ବ୍ୟଗ୍ର ହେଇଗଲା, ତାହେଲେ ଜପ ବି ହତ ହେଇଗଲା। ସେ ଜପ ରହିବନି, ସେ ଜପ କିଛି କାମ ବି ଦବନି। ଗୋଟେ ମାଳାର ଦି ମାଳି ଗଳିଆ ହେଇଛି କି ନାହିଁ, ଯାହା ହେଲା ସେ ଜପ ଗଲା। ତେଣୁ ଇଏ ସମ୍ପୂର୍ଣ୍ଣ ଭାବରେ ସନ୍ଦିଗ୍ଧ ହି ହତ ମନ୍ତ୍ର ବ୍ୟଗ୍ରଚିତ ହତୋ ଜପ। ଏ କଥା ଭାଗବତ ଶୁଣିବା ପ୍ରସଙ୍ଗରେ ବଲ୍ଲଭାଚାର୍ଯ୍ୟ କହିଲେ ତାଙ୍କ ଟୀକାରେ। ଭାଗବତରେ ଆପଣ ଦେଖିବେ ଗାଁ ଏମିତି ସବୁ, ଯେତେବେଳେ ଆମେ ଭାଗବତ କହିବା ପାଇଁ ଗାଁ ଗହଳିରେ ଏଇ ପ୍ରବର୍ଜା ପୂର୍ବରୁ ଯେତେବେଳେ ପ୍ରସ୍ତୁତି ସବୁ କରିବାକୁ ଯାଉ, ଆପଣ ଦେଖିବେ ଅଜବ ଅଜବ କଥା। ତମେ ଭାଗବତ କହିବ, ଭାଗବତ ଚାରିଟା ଅକ୍ଷର ତ ଜାଣିନଥିବ, ତମେ କହିବ କଣ? ଭା ଗ ବ ତ, ଆଉ ସିଏ ଯୋଉ ଅର୍ଥ ସବୁ ତାକୁ ଶୁଣିଲେ ମାନେ ବିଶ୍ୱାସ ବି କରିହବନି ୟାର ଏମିତି ଅର୍ଥ ଥାଇପାରେ। ଭା ମାନେ ଭକ୍ତି, ଗ ମାନେ ଜ୍ଞାନ, ବ ମାନେ ବୈରାଗ୍ୟ, ତ ତତ୍ତ୍ୱ, ଏମିତି ସବୁ ଅନେକ ଅନେକ କଥା ଶୁଣିବାକୁ ସବୁ ମିଳେ। ଆପଣ ଏ ଯୋଉ ଶବ୍ଦ ନା, ଏ ଯୋଉମାନେ ଏକଥା ସବୁ କହନ୍ତି ସେମାନେ ବୁଝନ୍ତି ନାହିଁ ଶବ୍ଦ ବ୍ରହ୍ମର ତାତ୍ପର୍ଯ୍ୟ କଣ। ଭା ଶବ୍ଦର ଭକ୍ତି କେବେ ବି ହେଇପାରିବ ନାହିଁ। ଯଦି ଭା ସଦୃଶୀ ଲୋକେ, ଭା ଶବ୍ଦର ଅର୍ଥ ଜ୍ଞାନ, ତେଣୁ ଭକ୍ତି କହିବାର କୌଣସି କାରଣ ମଧ୍ୟ ନାହିଁ। ଗରୁ କେମିତି ଜ୍ଞାନ ହବ? ଆମେ ଯାହାକୁ ଟିକେ ଦେଖୁ ମାନେ ବୁଲାଳିଆ କଥା କହୁଛି ସେ, ତାକୁ ଆମେ ସେ ଗୋଟେ ତାତ୍ସଲ୍ୟରେ କହୁ, ତୋର ତ ଗ ପରା ଜ୍ଞାନ। ତେଣୁ ଜ୍ଞାନ ତ ଗରୁ ନୁହଁ, ଜ୍ଞରୁ। ତେଣୁ ଗରୁ ଜ୍ଞାନ କହିବା ଇଏ କେତେ ଦୂର ଠିକ କଥା। ବ ଶବ୍ଦର ଅର୍ଥ ବୈ ବା ବ ନିଶ୍ଚିତାର୍ଥରେ। ସଂସ୍କୃତ ସାହିତ୍ୟରେ ବୈ ଶବ୍ଦର ଅର୍ଥ ନିଶ୍ଚିତାର୍ଥରେ। ଆମେ ଥରେ ଭଞ୍ଜଙ୍କର ବୈଦେହୀଶ ବିଳାସ ଗୋଟେ ବହି, ବୈଦେହୀ ବିଦେହ ରାଜକନ୍ୟା ବୈଦେହୀ, ତାଙ୍କର ଈଶ ଯିଏ ପ୍ରଭୁ ରାମଚନ୍ଦ୍ର, ତାଙ୍କର ବିଳାସ କାବ୍ୟ। ହଠାତ୍ କଥା ଉଠିଲା, କୃଷ୍ଣ ପ୍ରେମୀ ରାମ ବହି କାହିଁ ପଢିବେ, ବୈଦେହୀଶ ବିଳାସ ସେମାନେ କାହିଁକି ପଢିବେ, ଏ ତ ରାମ କାବ୍ୟ କେବଳ ହେଇଗଲା। ତେଣୁ ଭଞ୍ଜଙ୍କର ଯୋଉ ବୈଦେହୀଶ ବିଳାସର ଏକ ସ୍ପଷ୍ଟୀକରଣ ତାକୁ ମଧ୍ୟ ଜାଣିବାର ଅଛି।
ହଁ ବାବା, ଜୟ ଜଗନ୍ନାଥ। ହଁ, ଜୟ।
ବୈ ମାନେ ନିଶ୍ଚିତ ଭାବରେ, ଦେହି ଦେହସ୍ଥ ଆତ୍ମା, ଦେହି ମାନେ ଦେହସ୍ଥ ଆତ୍ମା, ବୈ ନିଶ୍ଚିତ ଭାବରେ, ଇଏ ବୈଦେହୀ ତାର ଯିଏ ଈଶ, ଅର୍ଥାତ୍ ଇଏ ଆତ୍ମାର ଯିଏ ଈଶ ପରମାତ୍ମା, ତାଙ୍କର ଇଏ ବିଳାସ କାବ୍ୟ।
ହଁ, କହୁଛି କହୁଛି। ହଉ ହଉ।
ତେଣୁ ଆକୁ ସମସ୍ତେ ପଢିବେ, ରାମ ପ୍ରେମୀ ପଢିବେ, କୃଷ୍ଣ ପ୍ରେମୀ ପଢିବେ, ସମସ୍ତେ ଆକୁ ପଢିବେ।
ନାଇଁ ନାଇଁ,
ତେଣୁ ବହିରୁ ସମ୍ପୂର୍ଣ୍ଣ ଭାବରେ ବୈରାଗ୍ୟ ଏ କଥା ନୁହଁ, ବହି ତ ନିଶ୍ଚିତ କଥା।
ହଉ,
ତେଣୁ ଏ କଥାରେ ନ ଉଠି ଭାଗବତରେ ଦୁଇଟି କଥା, ଭାଗବତର ଯୋଉ ସଂସ୍କୃତ ନିଷ୍ପନ୍ନ ଶବ୍ଦ ଅଛି।
ନାଇଁ ନାଇଁ, ଠିକ ଅଛି। ହଉ ହଉ।
ପ୍ରଥମ କଥା ହେଲା ଭଗବତା ପ୍ରଣୀତମ ଭାଗବତ। ପ୍ରଥମ କଥା ଭଗବତା ମାନେ ଭଗବାନଙ୍କ ଦ୍ୱାରା,
ହଉ, କହୁଛି। ହଉ, କହୁଛି।
ଭଗବାନଙ୍କ ଦ୍ୱାରା ରଚିତ, ପ୍ରଣୀତ, କଥିତ ଯେଉଁ ଶାସ୍ତ୍ର ତାହା ଭାଗବତ।
ମୁଁ ପୁରୀ ଆସିଛି।
ଇଏ ହଉଛି ସଂସ୍କୃତର ପ୍ରଥମ ନିଷ୍ପନ୍ନ କଥା। ଭଗବତା ପ୍ରଣୀତମ ଭାଗବତମ, ଭଗବାନଙ୍କ ଦ୍ୱାରା ଏହା ପ୍ରଣୀତ ହେଇଛି, ପ୍ରଣୟନ ହେଇଛି, ରଚିତ ହେଇଛି, ତେଣୁ ଏହା ଭାଗବତ। ଦ୍ୱିତୀୟ କଥା, ଭଗବତ ଇଦಂ ବାଗ୍ମୟ ରୂପ।
ଭଗବାନଙ୍କର ଶରୀର ଦୁଇ ପ୍ରକାର ଆମେ ସମସ୍ତେ ଜାଣିଛେ। ଭଗବାନଙ୍କର ଏକ ସ୍ଥୂଳ ଶରୀର ଅଛି, ଆଉ ଗୋଟେ ସୂକ୍ଷ୍ମ ଶରୀର ଅଛି। ସୂକ୍ଷ୍ମ ଶରୀରର ନାଁ ହଉଛି ଅନ୍ତର୍ଯାମୀ, ଯିଏ ଅନ୍ତରରେ ଅଛନ୍ତି, ତାଙ୍କର ଆକାର ନାହିଁ। ତେଣୁ ଭଗବାନଙ୍କର ସୂକ୍ଷ୍ମ ଶରୀରର ନାଁ ଅନ୍ତର୍ଯାମୀ। ସ୍ଥୂଳ ଶରୀରର ନାଁ ବିଭବ, ଅର୍ଚ୍ଚା, ଏ ମୂର୍ତ୍ତି ମାନେ, ପ୍ରତିମା ମାନେ, ଅବତାର ମାନେ, ଆଉ ମହାତ୍ମା ମାନେ, ଏମାନେ ସମସ୍ତେ ହଉଛନ୍ତି ଏ ସବୁ ସ୍ଥୂଳ ଶରୀର ଭଗବାନଙ୍କର। ଭଗବାନଙ୍କ ଶରୀର ସ୍ଥୂଳରେ ଆମେ ଯାହାକୁ ଦେଖୁଛେ ଭଗବାନ କୃଷ୍ଣ, ଏମିତି ସ୍ତୋତ୍ର ମନ୍ତ୍ର ସବୁ ଅଛି, ତାକୁ ଥରେ ପଢିଦେଲେ ପ୍ରଭୁ ସାକ୍ଷାତ ସେମିତି ଠିଆ ହେଇଯିବେ। ଭାଗବତରେ 13ଟି ଶ୍ଲୋକ ଅଛି। ଆମେ ତ ସମସ୍ତେ ଭାଗବତ ପଢୁଛେ, ପର୍ଯ୍ୟାୟକ୍ରମେ ଆଲୋଚନା କରିବା। ଏ ଯୋଉ ଗୀତ 6ଟା ଅଛି ଭାଗବତରେ, ଭ୍ରମର ଗୀତ, ଯୁଗଳ ଗୀତ, ବେଣୁ ଗୀତ, ଗୋପୀ ଗୀତ, ଭିକ୍ଷୁ ଗୀତ। ଏ ଗୀତମାନଙ୍କୁ ପଢିଲା ବେଳେ ଆପଣ ଦେଖିବେ ସେଥିରେ ଏମିତି ଏମିତି ସବୁ ଶ୍ଲୋକ ସବୁ ଲେଖା ହେଇଛି, ଭଗବାନ ସ୍ୱୟଂ ଠିଆ। ବର୍ହାପୀଡ଼ ନଟବର ବପୁ କର୍ଣ୍ଣୟୋ କର୍ଣ୍ଣିକାରಂ ବିଭ୍ରଦବାସ କନକ କପିଶಂ ବୈଜୟନ୍ତ୍ୟା ଚ ମାଳା ରନ୍ଧ୍ରାନ୍ ବେଣୋଧର ସୁଧୟା ପୂରୟନ୍ ଗୋପବୃନ୍ଦେଇ ବୃନ୍ଦାରଣ୍ୟं ସ୍ୱପଦରମଣं ପ୍ରାବିଶଦ ଗୀତ କୀର୍ତ୍ତି। ଭଗବାନଙ୍କର ଶ୍ରୀକୃଷ୍ଣଙ୍କର ଗୋଟେ ରୂପ, ଏଇ ଶ୍ଲୋକଟା ପଢିଦେଲେ ହିଁ ଆସିଯିବ। ତେଣୁ ଭଗବାନଙ୍କର ସ୍ଥୂଳ ରୂପର ପରିବର୍ତ୍ତରେ, ସ୍ଥୂଳ ରୂପର ଅବର୍ତ୍ତମାନରେ ତାଙ୍କର ଅକ୍ଷର ବ୍ରହ୍ମ ରୂପ, ଶବ୍ଦ ବ୍ରହ୍ମ ରୂପ, ଭଗବାନ ସ୍ଥୂଳରେ ନୁହଁ, ଅନ୍ତର୍ଯାମୀ ରୂପରେ, ସାକ୍ଷାତ ଶବ୍ଦ ବ୍ରହ୍ମ, ଅକ୍ଷର ବ୍ରହ୍ମ ରୂପରେ ଯେଉଁ ଶାସ୍ତ୍ରରେ ଅଛନ୍ତି ତାହା ହଉଛି ଭାଗବତ। ଅର୍ଥାତ୍ ଭଗବତ ଇଦଂ ବାଙ୍ମୟ ରୂପಂ, ଭଗବାନଙ୍କର ଶବ୍ଦ ବ୍ରହ୍ମ ରୂପ ବା ଅକ୍ଷର ବ୍ରହ୍ମ ରୂପ ହଉଛି ଭାଗବତ। ଏ ଦୁଇଟି କଥା ଯଥେଷ୍ଟ ଆମମାନଙ୍କ ପାଇଁ। ଆପଣ ଏବେ ଶେଷକୁ ଦେଖିବା, ଇଏ ତ ଆରମ୍ଭ। ଶେଷରେ ଯୋଉ କଥା ଲେଖାଯାଏ ତାକୁ ଆମେ ବହୁ ସମୟରେ ବୁଝିକି ମଧ୍ୟ ବୁଝେନି। ଇତି ଶ୍ରୀମଦ ଭାଗବତେ ପାରମହଂସ୍ୟା ସଂହିତାୟାଂ ବୟାଶିକ୍ୟାଂ ଅମକ ଅମକ କଥାରେ ଏ ଅମକ ଅଧ୍ୟାୟ ଇତ୍ୟାଦି ଇତ୍ୟାଦି। ଏଇ କଥାକୁ ବୁଝିବାକୁ ହେଲେ ଆମକୁ ସେଇ ଭାଗବତର ସୂତ୍ର ହିଁ ଅନୁସରଣ କରିବାକୁ ପଡେ। କାହିଁକି ଜାଣିଛନ୍ତି? ଇଏ ଗୋଟେ ସଂହିତା। ସଂହିତା ମାନେ ସଂଗୃହୀତ ତଥ୍ୟ। ସଂହିତା ମାନେ କଣ? ସଂଗୃହୀତ ତଥ୍ୟ। ଇଏ ସମସ୍ତ ଜଗତର ଏକ ସଂଗୃହୀତ ତଥ୍ୟ ଭାଗବତ, ଯୋଉଥିରେ ଇଏ କାହାର ସଂହିତା? ପରମହଂସ ମାନଙ୍କର ସଂହିତା। ପ୍ରଶ୍ନ ଉଠେ, ହଂସ କିଏ, ପରମହଂସ କିଏ? ୟାକୁ ହିଁ ଯୋଉମାନେ ଆମେ କହୁଛେ ଭାଗବତ କିମ୍ବା କୋଉଠି କୋଉଠି ଏମିତି ବୁଝେଇଲା ବେଳେ, ଆଲୋଚନା କଲା ବେଳେ ଆମକୁ ଯୋଉ କଥା ଯୋଉ ବିସମ୍ବାଦ ଆସୁଛି, ଆପଣମାନେ ୟାକୁ ଠିକ କରି ଆଜି ବୁଝନ୍ତୁ। ହଂସ ଶବ୍ଦର ଅର୍ଥ ଶ୍ୱାସକ୍ରିୟା। ହକାରେଣ ବହିର୍ଜାତି ସକାରେଣ ବିଶେଷ ପୁନଃ। ହଂ କହିଲେ ବାହାରକୁ ଆସେ, ସଂ କହିଲେ ଭିତରେ ପଶେ। ହଂ ସ ସଂ ହ, ଏଇ ହଂ ସ ଏଇ ମନ୍ତ୍ରଟା ୟାକୁ କହନ୍ତି ଅଜପା ଜପ। ୟାକୁ କେହି ମାନେ ଜପୁନି, ୟାକୁ କେହି ଜପୁନି, ୟାକୁ କେହି କହୁନି ତୁ ଏମିତି କହ, ହଂ କହ, ସ କହ, ଏକଥା କେହି କହେନି। ଇଏ ଆପେ ଆପେ ଜପ ହଉଛି, ତେଣୁ ୟା ନାଁ ହଉଛି ଅଜପା ଜପ। ଏଇ ଶ୍ୱାସକ୍ରିୟାକୁ, ଏଇ ପ୍ରାଣାୟାମ ପ୍ରକ୍ରିୟାକୁ ଯେଉଁମାନେ ଜାଣନ୍ତି ସେଇମାନେ ହଂସ ସନ୍ନ୍ୟାସୀ। ଥରେ ବ୍ୟାସଦେବଙ୍କୁ ପଚରା ହେଇଥିଲା ଯେ ଏ ହଂସ ସନ୍ନ୍ୟାସୀର କଥା ଆପଣ ଯୋଉ କହୁଛନ୍ତି, ଶୁକଦେବ ପରମହଂସ, ବ୍ୟାସଦେବ ହଂସ, ତାଙ୍କ ପୁଅ ତାଙ୍କଠୁ ବଳିଗଲେ, ଇଏ ହଂସରୁ ସେ ପରମହଂସ ହେଇଗଲେ, ପରମହଂସ ଶୁକଦେବ, ଇଏ କିନ୍ତୁ ହଂସ ସନ୍ନ୍ୟାସୀ ବ୍ୟାସ। କଣ କାରଣ ହେଲା? ବ୍ୟାସ ଗୋଟେ ସୁନ୍ଦର ଯୁକ୍ତି ଉପସ୍ଥାପନ କଲେ। କହିଲେ ଦେଖନ୍ତୁ, ହଂସ ଶବ୍ଦର ଅର୍ଥ ଖାଲି ଯାହା ସ୍ଥୂଳରେ ଆପଣ ବୁଝିଗଲେ ଠିକ ସେତିକି ନୁହଁ। କାହାକୁ ଇଏ ହେଉଛି ଏକ କ୍ରିୟା। କଣ କ୍ରିୟା? ଯାହାର କେହି କର୍ତ୍ତା ନାହିଁ, କେହି ତାକୁ କରୁନି, କାହା ଦ୍ୱାରା ସେ ହଉନି, ଆପେ ଆପେ ହଉଛି, ଆପେ ଆପେ, ତାକୁ କେହି କରଉନି କିମ୍ବା କାହା ଦ୍ୱାରା ହଉନି, ତାକୁ ହିଁ କ୍ରିୟା କହନ୍ତି। ଏଇ ଯୋଉ ଶ୍ୱାସ, ଇଏ ଏକ କ୍ରିୟା। ଶ୍ୱାସ କାର୍ଯ୍ୟ ଦୁନିଆରେ କେହି କହନ୍ତିନି, ଏହା ଶ୍ୱାସ କ୍ରିୟା, ଅର୍ଥାତ୍ ୟାକୁ କେହି କରଉନି, ହମ୍ କେହି କହୁନି, ସମ୍ କେହି କହୁନି, ଇଏ ଆପେ ଆପେ ଚାଲିଛି। ତେଣୁ ହଂସ ମନ୍ତ୍ର, ଏ ଅଜପା ଜପ ଏକ କ୍ରିୟା, ପବନର ବହମାନତା ଏକ କ୍ରିୟା, ନଦୀ ଜଳର ଧାବମାନତା ଏକ କ୍ରିୟା, ୟାକୁ କେହି କରଉନି, ଇଏ ମନକୁ ମନ ହଉଛି। ସାଧୁମାନେ, ବ୍ୟାସ କହୁଛନ୍ତି, ସାଧୁମାନେ ତମେ ଗୋଟେ ସୁନ୍ଦର କଥା ଶୁଣ। ଏଇ କ୍ରିୟା ଚାଲିଥିଲା ବେଳେ ଘଟଣା କିମ୍ବା ଦୁର୍ଘଟଣା ପାଇଁ କ୍ରିୟାରେ ପାପ ହୁଏ ନାହିଁ କି ପୁଣ୍ୟ ହୁଏ ନାହିଁ। ତେଣୁ କ୍ରିୟା ହଉଛି ଠିକ। କଣ ହବ? ସାଧୁମାନେ ପଚାରିଲେ ବୁଝି ହେଲାନି କଣ ଆଜ୍ଞା? ନା କଥା ହଉଛି ଏଇଆ, କ୍ରିୟା ଚାଲିଥିଲା ବେଳେ ଘଟଣା କିମ୍ବା ଦୁର୍ଘଟଣା ପାଇଁ କ୍ରିୟାରେ ପାପ ହୁଏ ନାହିଁ କି ପୁଣ୍ୟ ହୁଏ ନାହିଁ। ଧରନ୍ତୁ ଶ୍ୱାସ ଏକ କ୍ରିୟା, ହୃଦ ଏକ କ୍ରିୟା, ଶ୍ୱାସକ୍ରିୟା ଚାଲିଛି। ଜଣେ ସାଧୁ, ଜଣେ ସନ୍ନ୍ୟାସୀ ପ୍ରାଣାୟାମ କରି 1000 ବର୍ଷ ବଞ୍ଚିବେ। ଭଲ ପ୍ରାଣାୟାମ କଲେ, ଯୋଗ ସାଧନ କଲେ 1000 ବର୍ଷ ବଞ୍ଚିବେ। ଏଥିରେ ଶ୍ୱାସକ୍ରିୟାର କଣ ପୁଣ୍ୟ ହେଲା? ବାବାଜୀ ତ ପ୍ରାଣାୟାମ କଲା, 1000 ବର୍ଷ ବଞ୍ଚିଲା, ଏଥିରେ ଶ୍ୱାସକ୍ରିୟାର କଣ ପୁଣ୍ୟ ହେଇଗଲା? କିଛି ନାହିଁ। ଜଳ ପବନ ଯାଉଛି, ଘୂର୍ଣ୍ଣି ବାତ୍ୟା ହେଇଗଲା, ଝଡ଼ ହେଲା, ଘର ଦ୍ୱାର ଗଛ ଫଛ ଭାଙ୍ଗିଗଲା। ପବନ ଶ୍ୱାସକ୍ରିୟା ଜୋରରେ ହେଇଥିବାରୁ ଇଏ ବିପର୍ଯ୍ୟୟ ସବୁ ଘଟିଲା। ଏଥିରେ ଶ୍ୱାସକ୍ରିୟାର କଣ ପାପ ହବ? ଘଟଣା ପାଇଁ ପୁଣ୍ୟ ହବନି କି ଦୁର୍ଘଟଣା ପାଇଁ ପାପ ହବନି। ତେଣୁ କ୍ରିୟା ଏକ ଏମିତି ପଦାର୍ଥ ଯାହା କାହାରି ଦ୍ୱାରା ହଉନି, କେହି ସଞ୍ଚାଳନ ତାକୁ କରୁନାହାନ୍ତି, ସେଥିରେ ପାପ ପୁଣ୍ୟ ଦେଖାଯାଏ ନାହିଁ। ପାପ ପୁଣ୍ୟ ସେଥିରେ ଦେଖାଯାଏ ନାହିଁ। ଆମ ପୁରୀରେ ଗୋଟିଏ କଥା ଅଛି, ଏଇଠି ଭଗବାନ ଜଗନ୍ନାଥଙ୍କ ପାଖରେ ପାପ ପୁଣ୍ୟର ବିଚାର କରାଯାଏନି। ଏଠି ତାର କାରଣ ମଧ୍ୟ ଏଇ କ୍ରିୟା। କାରଣ ଏଠି କର୍ତ୍ତା କହିଲେ ଜଣେ, ପୁରୁଷୋତ୍ତମ କ୍ଷେତ୍ରରେ କର୍ତ୍ତା କହିଲେ କେବଳ ମାତ୍ର ଜଣେ, ମହାପ୍ରଭୁ ଜଗନ୍ନାଥ। ଯାହା କରୁଛନ୍ତି ସିଏ କରୁଛନ୍ତି, ଆଉ ଇଏ ପାରିପାର୍ଶ୍ୱିକ ସ୍ଥଳରେ ଯିଏ ଯାହା କରୁଛି ତାହା ସବୁ କ୍ରିୟା, କାରଣ ତାହା ତାଙ୍କ ଦ୍ୱାରା ଅନୁମୋଦିତ ନୁହେଁ, ତମେ ତମ ନିଜ ଇଚ୍ଛାରେ କରୁଛ। ତେଣୁ କ୍ରିୟାରେ କରୁଥିବା କାର୍ଯ୍ୟ, କ୍ରିୟା ଦ୍ୱାରା ସମ୍ପାଦିତ ହେଉଥିବା ଭଲ କିମ୍ବା ମନ୍ଦରେ ପାପ ହୁଏ ନାହିଁ କି ପୁଣ୍ୟ ହୁଏ ନାହିଁ। ଇଏ ସବୁ କଥା କହିବାର କଥା ହଉଛି, ଆମେ ଜାଣିଲେ ଏଇ ଯୋଉ ଶ୍ୱାସକ୍ରିୟା, ଏଇ ସବୁ ହଂସ ସନ୍ନ୍ୟାସୀର କଥା, ଯେଉଁମାନେ ଶ୍ୱାସକ୍ରିୟା ପ୍ରାଣାୟାମ ସହ ଜୀବ ପର କଥାକୁ, ଜୀବ ସହ ପରମକୁ ଜାଣନ୍ତି, ଅର୍ଥାତ୍ ଜୀବକୁ ଜାଣନ୍ତି, ପରମକୁ ମଧ୍ୟ ଜାଣନ୍ତି, ତାଙ୍କୁ ହିଁ କହନ୍ତି ପରମହଂସ ସନ୍ନ୍ୟାସୀ। ଭାଗବତ ପଢିଲେ ଏ ଦୁଇଟି ଯାକ କଥା ହୁଏ, ଦୁଇଟି ଯାକ କଥା। ଭାଗବତର ରୀତି ଏମିତି ଯେ ତାକୁ ତମେ ମାନେ ଯେମିତି ପଢ, ଯୋଉ ବାଗରେ ପଢ, ଯୋଉ ଭାବରେ ପଢ, ଏ ଭୂତ ତ ଦାଣ୍ଡି ଯେମିତି ତମେ ଦାଣ୍ଡେଇକି ପଢ ନା କାହିଁକି, ତାହା ହଂସ ମନ୍ତ୍ରର କାମ କରେ। ତେଣୁ ଭାଗବତ ସମ୍ପୂର୍ଣ୍ଣ ଭାବରେ ଏକ ପରମହଂସ ଶାସ୍ତ୍ର ଏବଂ ଛତ୍ରେ ଛତ୍ରେ ଜୀବ ପରମର କଥା ଏଥିରେ ଲେଖା ହେଇଛି। ତେଣୁ ଏ ଦୁଇଟି ଯାକ ସଂହିତାର କଥା, ହଂସ ଏବଂ ପରମହଂସର ତଥ୍ୟ ଭାଗବତ ପଢିବାରେ ହିଁ ଆସେ ସମ୍ପୂର୍ଣ୍ଣ ଭାବରେ। ଏ ହଂସ ପାରମହଂସ ସଂହିତାୟ ବୟାଶିକ୍ୟାମ। ଅନେକ ସମୟରେ ଆମେ ଦ୍ୱନ୍ଦ୍ୱରେ ଏଇଠି ପଢୁ, ଆପଣ ଆଜି ବି ଠିକ ମନେ ରଖିବା, ଆମେ ବୟାଶିକୀ ଶବ୍ଦର ଅର୍ଥ ହଉଛି ବ୍ୟାସକୃତ। ଭାରତ ବର୍ଷରେ ଯେଉଁ ଶାସ୍ତ୍ର ସବୁ ଲେଖା ହେଇଛି ତାହା ଦୁଇ ପ୍ରକାର, ଗୋଟିଏ ହଉଛି ବୈଖାନସ, ଆଉ ଗୋଟିଏ ହଉଛି ବୟାସିକୀ। ବିଖନ ଶବ୍ଦର ଅର୍ଥ ବ୍ରହ୍ମା, ଆମେ ଓଡ଼ିଆ ଜାଣିଛୁ। ସଂସ୍କୃତ ସାହିତ୍ୟରେ ବିଖନା ହଉଛନ୍ତି ଜଣେ ଋଷି, ବ୍ରହ୍ମାଙ୍କ ବାଦ ଆଉ ଜଣେ ଋଷି, ତାଙ୍କୁ ବିଖନା କହନ୍ତି। କିନ୍ତୁ ଓଡ଼ିଆରେ ସମ୍ପୂର୍ଣ୍ଣ ଭାବରେ ଏକମତ ବିଖନା ହଉଛନ୍ତି ସ୍ୱୟଂ ବ୍ରହ୍ମା। ଆପଣ ଦେଖିବେ ଭଞ୍ଜଙ୍କ ସାହିତ୍ୟରେ ଲେଖିଛି ଭାବେ ବିଖନ ବର୍ଣ୍ଣ, ଭାଲପଟରେ ବ୍ରହ୍ମା ଯାହା ଲେଖିଦେଇଛନ୍ତି, ବିଧାତା ଯାହା ଲେଖିଦେଇଛି। ତେଣୁ ବିଖନ ଶବ୍ଦର ଅର୍ଥ ବ୍ରହ୍ମା। ବ୍ରହ୍ମାଙ୍କ ଦ୍ୱାରା ରଚିତ ଯେତେ ଶାସ୍ତ୍ର, ବେଦ ହଉ, ଉପନିଷଦ ହଉ, ବ୍ରାହ୍ମଣ ଗ୍ରନ୍ଥ ହଉ, ଯେତେ ଯେତେ ଶାସ୍ତ୍ର ଅଛି ସବୁ, ସିଏ ସବୁର ମୂଳ ହଉଛି ବୈଖାନସ। ବିଖନଙ୍କର ଶାସ୍ତ୍ର ବୈଖାନସ। ୟା ପରବର୍ତ୍ତୀ ଯୁଗରେ ପୁରାଣ ଯେତେବେଳେ ଆସିଗଲା, ବ୍ୟାସକୃତ ଯେତେ ସାହିତ୍ୟ ରହିଲା, ଯେତେ ଶାସ୍ତ୍ର ରହିଲା, ତାକୁ ସବୁ ବୟାସିକି କୁହାଗଲା। ଆପଣମାନଙ୍କୁ କେହି କେହି ସଭାରେ ପଚାରି ପାରନ୍ତି, ବୟାସିକି ମାନେ ବ୍ୟାସକୃତ, ୟାର ପ୍ରମାଣ କଣ? କୋଉଠି ତ ପ୍ରମାଣ ଥିବ ନା ବୟାସିକି ମାନେ ବ୍ୟାସକୃତ। ଆପଣ ଅଜାମିଳ ଉପାଖ୍ୟାନ ଦେଖିବେ, ଯମ ତାଙ୍କ ଦୂତମାନଙ୍କୁ କହୁଛନ୍ତି, ଅଜାମିଳକୁ ନେଇପାରିଲେନି ଯମଦୂତ, ଯମ ତାଙ୍କୁ କହୁଛନ୍ତି ଠିକ କରିଛ, ତମେ ଧର୍ମ କାମ କରିଛ। ଦୂତମାନେ ପଚାରିଲେ, ଆମେ ଧର୍ମ କଲୁ ତାକୁ ନ ଆଣିକି କଣ ପାଇଁ ଧର୍ମ କହୁଛନ୍ତି? ଯମ କହିଲେ, ତମମାନେ କେହି ଭାଗବତ ଜାଣିନ, ସଂସାରରେ ଆମେ ମାତ୍ର 12 ଜଣ ଭାଗବତ ଜାଣୁ, ମାତ୍ର 12 ଜଣ। ସ୍ୱୟମ୍ଭୁ, ନାରଦ, ଶମ୍ଭୁ, କୁମାର, କପିଳ, ମନୁ, ଇଏ 6 ଜଣ। ସ୍ୱୟମ୍ଭୁ, ନାରଦ, ଶମ୍ଭୁ, କୁମାର, କପିଳ, ମନୁ, ଇଏ ହେଲେ 6 ଜଣ। ପ୍ରହ୍ଲାଦ, ଜନକ, ଭୀଷ୍ମ, ବଳି, ବୟାସିକି, ବୟମ, ଆଉ ଯୋଉ 6 ଜଣ ଆମେ ରହିଲୁ ସେମାନେ ହେଲେ ପ୍ରହ୍ଲାଦ, ଜନକ ମହର୍ଷି, ଭୀଷ୍ମ ମହାରଥୀ, ବଳି ରାଜା, ବୟାସିକି, ବୟମ। ବୟମ ମାନେ ମୁଁ, ଆମେ ମାନେ ଯମ, ଯମ ଭାଗବତ ଜାଣନ୍ତି। ଆଉ ଜଣେ ରହିଲେ ବୟାସିକି। ବୟାସିକି ଶବ୍ଦର ଅର୍ଥ ହଉଛି ଶୁକ। ଆଜ୍ଞା, ମଧ୍ୟ ବୟାସିକି, ବଳି, ବୟାସିକି, ବୟମ। ଏବେ ଭାଗବତର ଗ୍ରନ୍ଥ ପ୍ରବେଶରେ ଆପଣ ଦେଖିବେ ଏମିତି ଭାବରେ ଏ ଭାଗବତ ପ୍ରଣୀତ ହେଇଛି ସମ୍ପୂର୍ଣ୍ଣ ଭାବରେ। ଆମେ ଏବେ ଦିନେ ପଢୁଥିଲୁ ଏକାଦଶ ସ୍କନ୍ଧର ପ୍ରଥମ ଅଧ୍ୟାୟ। ସେ ଅଧ୍ୟାୟ କଣ? ସେଇଟା ହଉଛି ନାରଦ ବସୁଦେବ ସମ୍ବାଦ। ଆରେ ବସୁଦେବ ଥିଲାବେଳେ ତ ଭାଗବତ ନଥିଲା, ନାରଦ କିନ୍ତୁ ତାଙ୍କୁ ଭାଗବତ ବିଷୟରେ କଥା କହୁଥିଲେ। ଏ ଏକ ବିସ୍ମୟ ଭାଗବତରେ। ନାରଦ କହିଲେ, ବସୁଦେବଜୀ, ଏମିତି ଏକ ଶାସ୍ତ୍ର ଅଛି, ଶ୍ରୁତ୍ୱାନୁପଠିତ ଧ୍ୟାତ ଆଦୃତ ବାନୁମୋଦିତ। ଯାହାକୁ ପଢିବେ, ଶ୍ରୁତ୍ୱା କେବଳ ଶୁଣିଦେବେ, ମୋକ୍ଷ ଆସିବେ। ଅନୁପଠିତ, ଅନୁପଠିତ ମାନେ ଜଣେ କହୁଛି, ଜଣେ ଶୁଣୁଛି, ଜଣେ ପଢୁଛି, ଆଉ ଜଣେ ତାକୁ ପାଳି ଧରୁଛି। ଅନୁପାଠ ତା ମାନେ ତା ପରବର୍ତ୍ତୀ କଥା, ଶୁଣିବା ଲୋକର ଆଉ ଜଣଙ୍କୁ କହିବା, ସିଏ ତାହାକୁ ଶୁଣିଲା, ପଢିବା ଲୋକଠାରୁ ଆଉ ଜଣେ ପଢିଲା, ମାନେ ଗୁଣୁଗୁଣେଇଲା କିମ୍ବା ହଁ ଠିକ ବୋଲି କହିଲା। ଶୁଣିଲେ କିମ୍ବା ଅନୁପାଠ କଲେ, ଶୁଣିବା ଲୋକଠାରୁ ଶୁଣି କହିଲେ କିମ୍ବା ବୁଝିଲେ, ଇଏ ଦୁଇ ଜଣ ଯାକ। ଶୁଣିବା ଲୋକ ଶୁଣିବା ଲୋକଠାରୁ ଶୁଣିକିରି ବୁଝୁଥିବା କିମ୍ବା କହୁଥିବା ଲୋକ। ଶ୍ରୁତ୍ୱା ଅନୁପଠିତ ଧ୍ୟାତ, ଧ୍ୟାତ ମାନେ ଧ୍ୟାନରେ ଧାରଣାରେ ଆଣିବା, କଣ କହିଲେ, କଣ ବିଷୟଟା ଥିଲା, ଏଇ କଥାକୁ ଯିଏ କେବଳ ହୃଦୟଙ୍ଗମ କରିଦେଲା। ଶ୍ରୁତ୍ୱାନୁପଠିତ ଧ୍ୟାତ ଆଦୃତ, ଏଇ କଥାକୁ ଯୋଉମାନେ ଆଦୃତ କରେଇ ଦିଅନ୍ତି, ଅନ୍ୟ ସମସ୍ତଙ୍କୁ କହନ୍ତି। ଯେମିତି ପ୍ରବଚନ ହଉଛି, କଥା ଆମେ କହୁଛେ, ସମସ୍ତେ ଶୁଣୁଛନ୍ତି, ଶୁଣିକିରି ହଉ, ଶୁଣିବା ଲୋକଠାରୁ ଶୁଣିକି ହଉ, ଧ୍ୟାନ ଧାରଣାରେ ହଉ, କିମ୍ବା ଆଦୃତ କରି ପ୍ରଚାର କରି କଥା କୁହାଯାଇଥାଉ ବା ଅନୁମୋଦିତ, ଇଏ ସବୁ ଯଦି ନହେଲା ତେବେ ଖାଲି ହଁ, ସେ ଯାହା ଲେଖା ହେଇଛି ଭାଗବତରେ ତାହା ଠିକ, ଏଇ କଥାକୁ ଅନୁମୋଦନ କରିଦେବ, ଏଇ କଥାକୁ କେବଳ ଅନୁମୋଦନ କରିଦେବ।